ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ମୋର ସ୍ୱାଗତ, ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ପୂର୍ବ କ୍ଲାସ୍ରୁ ଯାହା ବି ଆମେ ଆଲୋଚନା କରୁଛୁ ବା ପିଲାମାନଙ୍କ ରେସ୍ପନ୍ସ ବା ଯେଉଁଟା ପିଲାମାନଙ୍କର ମତାମତ, ଛାତ୍ରଛାତ୍ରୀମାନଙ୍କର ମତାମତ ସୁସ୍ପଷ୍ଟ ହେଇଛି ଏବଂ ସେମାନେ ଅଧିକ ଭାବରେ ଯେଉଁଟାକି ବା ଦେଖିବା ପାଇଁ ଆକୃଷ୍ଟ ହୋଇଛନ୍ତି ବା ସେଥିପାଇଁ ଆମେ ଯେଉଁଟା ତୃତୀୟ ନମ୍ବର ଭିଡ଼ିଓଟା ଯେଉଁଟାକି ବା କରିବା ପାଇଁ ଯାଉଛୁ ବା ସେଇଟା ହେଉଛି ଦେଖନ୍ତୁ ସମ୍ପାଦନାର କୌଶଳ। ସମ୍ପାଦନାର ଯେଉଁଟାକି କୌଶଳ ଅଛି କ'ଣ, ସମ୍ପାଦନାର କୌଶଳ ବିଷୟରେ ଆମେ ଜାଣିବା। ଯେହେତୁ ଛାତ୍ରଛାତ୍ରୀମାନଙ୍କର ବହି ବହୁ ବିଳମ୍ବରେ ଆସିଛି, ଯଦି ଏଇ ଭିଡ଼ିଓ ଯେଉଁ ଛାତ୍ରଛାତ୍ରୀମାନେ ଦେଖିବେ ନିହାତି ଭାବରେ କିଛି ନା କିଛି ଉପକୃତ ହେଇପାରିବେ। ଯେଉଁଟାକି ଆଜି ଆମେ ଜାଣିବା ବା ସମ୍ପାଦନା କୌଶଳ କ'ଣ ବା କେଉଁ ସମ୍ପାଦନା ବା କିପରି ଭାବରେ କୌଶଳ ଅବଲମ୍ବନ କରାଗଲେ ସେହି ସମ୍ପାଦନା ସଫଳତା ପ୍ରାପ୍ତ ହୋଇପାରିବ, ଗୋଟେ ଉନ୍ନତ ମାନର ହୋଇପାରିବ, ତାକୁ ଆମେ ଫୋକସ୍ କରିବା ବା ତାକୁ ଆମେ ଅନୁସରଣ କରିବା। ଯେଉଁଟା ଅଛି ଦେଖନ୍ତୁ, ସମ୍ପାଦନାର ମୌଳିକ କର୍ମ କ'ଣ ବା ତାକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ତା ସହିତ ସମ୍ପାଦନା ପାଇଁ ଆବଶ୍ୟକ ଉପକରଣ କ'ଣ ବା ଯେକୌଣସି ଭାବରେ ଆମେ କୌଣସି ଜିନିଷ ପ୍ରସ୍ତୁତ ହେଉଛୁ ସେଇ ସମୟରେ ଆମକୁ ବା କେଉଁ ଜିନିଷ ଦରକାର, କେଉଁ ଉପାଦାନ ଉପକରଣ, ସେଇ ବିଷୟବସ୍ତୁରେ ଆମେ ଜାଣିବା। ତାପରେ ସମ୍ପାଦନାର ଯେଉଁ ସ୍ତର ଅଛି ଆଗରୁ ମଧ୍ୟ ପାଠ ଅଧ୍ୟୟନ କରାଯାଇଛି। ସମ୍ପାଦନା ଯେଉଁ ସ୍ତର ଅଛି ସେଇ ସ୍ତର ଆଗରୁ ମଧ୍ୟ ପାଠ ଅଧ୍ୟୟନ କରାଯାଇଛି। ଯେଉଁଟା ଲେଖକୀୟର ସମ୍ପାଦନା କୌଶଳ ଅଛି ବା ଗୋଟେ ଯେଉଁମାନେ ଲେଖନ କରୁଛନ୍ତି ସେମାନେ ଲେଖନ ଦ୍ୱାରା କିପରି ଭାବରେ ସମ୍ପାଦନାର କୌଶଳକୁ ଅବଲମ୍ବନ କରିବେ ତାକୁ ଆମେ ଦେଖିବା। ତାପରେ ଅନୁବାଦର ସମ୍ପାଦନାର କୌଶଳ ଅଛି ବା ଜଣେ ଗୋଟେ ଲେଖାକୁ ଅନୁବାଦ କରୁଛି, ସେଇ ଅନୁବାଦରେ ତାର ସମ୍ପାଦନାର କୌଶଳ କ'ଣ ହେବ ବା ସେଇ ଉପରେ ଆମେ ଜାଣିବାକୁ ପାଇବା। ତା ସହିତ ଅଛି ସର୍ଜନାତ୍ମକ ରଚନା ସମ୍ପାଦନା ଉପରେ ଆମେ ଜାଣିବା ବା ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଆମେ ସମ୍ପାଦନାର ଯେଉଁ କୌଶଳ କ'ଣ ଅଛି ସେଇ ବିଷୟରେ ଆମେ କିଛି ନା କିଛି ଜାଣିପାରିବା। ତାହେଲେ ଦେଖନ୍ତୁ ଯେଉଁଟା ଅଛି ଏପଟେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ସମ୍ପାଦନାର ମୌଳିକ କର୍ମ କ'ଣ, ଗୋଟେ ସମ୍ପାଦନା କରିବା ପାଇଁ ମୌଳିକ କର୍ମ କ'ଣ ଦରକାର। ସମ୍ପାଦନା ନିମନ୍ତେ ଆମକୁ କେତେ ଗୁଡ଼ିଏ ସର୍ବନିମ୍ନ ପଦ୍ଧତିକୁ ଅବଲମ୍ବନ କରିବାକୁ ପଡ଼ିଥାଏ ବା ଯେକୌଣସି ଭାବରେ ସମ୍ବାଦ ପତ୍ର ପତ୍ରିକା ଅଥବା ସ୍ୱତନ୍ତ୍ର ସଂଜ୍ଞା ହେଲା, ସଂଖ୍ୟା ହେଲା, ପାଠ୍ୟପୁସ୍ତକ ପ୍ରକାଶ ପଛରେ ଯେଉଁ ପ୍ରମୁଖ ଉଦ୍ଦେଶ୍ୟଟା ନିହିତ ଥାଏ ତାର ଆଧାରିତ ସମ୍ପାଦନା ମୌଳିକ କର୍ମ ଯେଉଁଟା ନିର୍ଣ୍ଣିତ ବୋଲି କୁହାଯାଇଛି। ବା ନିହାତି ଭାବରେ ଯଦି ଆମେ ଦେଖିବା ଗୋଟେ ସମ୍ପାଦନାର ମୌଳିକ କର୍ମ କ'ଣ, ଯେଉଁଟା ଫଣ୍ଡାମେଣ୍ଟାଲ ଆମେ କହିପାରିବା ଗୁଣ ଗୁଡ଼ାକ ବା ସେଇଟାକୁ ଆମେ ଆକଳନ କରିବା ବା ତାକୁ ଆମେ ପାଠ ଅଧ୍ୟୟନ କରିକରି ବା ଫିଚର କ'ଣ, ତାର ଶିକ୍ଷା କ'ଣ, ବିଜ୍ଞାନ ଧର୍ମୀ କ'ଣ ବା ତାକୁ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବଲମ୍ବନ କରି ବା ଯେଉଁଟାକି ପ୍ରୟୋଗ କରି ଉପସ୍ଥାପନା କରିଦେଇପାରିବା। ଯେଉଁଟା ଅଛି ଦେଖନ୍ତୁ ବା ଯେଉଁଟା ଅଛି ଏପଟେ ଦେଇଛି ବା ଯେଉଁଟା ଅଛି ଆମର ଯେଉଁଟାକି ବା ଯେତେବେଳେ ଆମର ଯେଉଁ ସମ୍ପାଦନାର ସର୍ବନିମ୍ନ କୌଶଳ ଅବଲମ୍ବନ କରିବା ପାଇଁ ସେ ଦେଇଛି। ଦେଖନ୍ତୁ ଯେଉଁଟା ଅଛି ଭାଷା, ଭାଷାର ଜ୍ଞାନ ଯେଉଁଟା ଅଛି, ସମ୍ପାଦକଙ୍କର ଭାଷା କ୍ଷେତ୍ରରେ ପ୍ରବୀଣତା ରହିବା ଆବଶ୍ୟକତା, ଭାବ ପ୍ରକାଶର ଆବଶ୍ୟକତା ଘେନି ଶବ୍ଦର ସଂଯୋଜନା କରାଗଲେ ତା ପାଠକୀୟ ଅଭିପ୍ସା ପୂରଣରେ ସହାୟକ ହୋଇଥାଏ ଓ ସୀମିତ ଶବ୍ଦ ମଧ୍ୟରେ ବିଷୟଟି ପରିଚ୍ଛନ୍ନ ଓ ଆକର୍ଷଣ ଓ ପରିପାଟୀ ଉପସ୍ଥାପନ କରିବାକୁ ହୁଏ ବୋଲି କୁହାଯାଇଛି। ବା ନିହାତି ଭାବରେ ଭାଷା ଜ୍ଞାନ ଉପରେ ଆମକୁ ଜାଣିବାକୁ ପଡ଼ିବ। ତା ସହିତ ଯେଉଁଟା ଅଛି କ'ଣ, ପରିଚ୍ଛନ୍ନତା କ'ଣ ଅଛି, ଶୈଳୀ କ'ଣ ରହିବ ଆମ ସମ୍ପାଦନାରେ, ଯୋଗ୍ୟତା କ'ଣ ଅଛି, ଯେଉଁଟାକି ଆମେ ସମୟ କ'ଣ ଅଛି। ତାହେଲେ ସମ୍ପାଦକ ଜଣକ କେଉଁ ଆଭିମୁଖ୍ୟ ରଖି ସମ୍ପାଦନା କାର୍ଯ୍ୟରେ ପ୍ରଭୁକ୍ତ ଅଛନ୍ତି ତା ସେ ନିଜେ ପରିଚ୍ଛନ୍ନ ଭାବରେ ମନ ଭିତରେ ରଖିବା ଆବଶ୍ୟକତା। ତାପରେ ରଚନା ଯେଉଁ ରଚନା ସମଗ୍ର ନିର୍ଦ୍ଦିଷ୍ଟ ଶୈଳୀ ସମ୍ପନ୍ନ କରିବା ଜରୁରୀ। ସମ୍ପାଦକ ପତ୍ର ପତ୍ରିକା ବା ଗ୍ରନ୍ଥର ଉଦ୍ଦେଶ୍ୟକୁ ପ୍ରତିଫଳିତ ଯେଉଁଟା କରିପାରିଲା ଭଳି ଶୈଳୀକୁ ଅନୁସରଣ ସମ୍ପାଦନା ବା କରିବା ଉଚିତ ବୋଲି ଆମେ କହିଦେଇପାରିବା। ତାପରେ ଅନେକ ଗୁଡ଼ାକ ଅଛି ଆମେ ଯାଇ ଜାଣିବାକୁ ପାଇପାରିବା, ଯେଉଁଟା ବିଷୟ ଜ୍ଞାନ ହେଲା, ଯେଉଁଟା ପୁନର୍ଗଠନ ହେଲା, ଯେଉଁଟା ଯୋଗାଯୋଗ ହେଲା। ବା ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବଲମ୍ବନ କରିବା ତାହେଲେ ନିହାତି ଭାବରେ ଆମେ ଜାଣିବାକୁ ପାଇପାରିବା। ଯେଉଁଟା ଅଛି ଦେଖନ୍ତୁ ଏବେ ଯେଉଁଠି ସମ୍ପାଦନାର ଆବଶ୍ୟକ ଉପକରଣ କ'ଣ, କ'ଣ କ'ଣ ଦରକାର ସମ୍ପାଦନା ପାଇଁ, ଯେଉଁଟା ମୁଁ ଏଠାରେ କ'ଣ ବା କେବଳ ସଂକ୍ଷିପ୍ତରେ ବା ବିସ୍ତୃତ ଭାବରେ ପାଠ ଅଧ୍ୟୟନ କରିହେବ ନାହିଁ ବା ସେଥିପାଇଁ ମୁଁ ସଂକ୍ଷିପ୍ତରେ କିଛି ନା କିଛି ବା ବୁଝାଇବା ପାଇଁ ଚେଷ୍ଟା କରୁଛି ବା କ'ଣ ରହିବା କଥା। ଦେଖନ୍ତୁ ଇଆଡ଼େ ଯେଉଁଟା ଅଛି ଆମେ ଏଠାରେ ଦେଖ ଯେଉଁଟା ଦେଇଛି ବା ଶବ୍ଦକୋଷ ହେଲା, ଯେଉଁଟା ଗ୍ରନ୍ଥାଗାର କ'ଣ ରହିବ, ତା ସହିତ ସର୍ଚ୍ଚ ଇଞ୍ଜିନ୍ କ'ଣ ରହିବ, ୱେବସାଇଟ୍ରେ କ'ଣ ଆମେ ଯେଉଁଟା ପାଇପାରିବା, ଯେଉଁଟାକି ସବୁଗୁଡ଼ାକ ନିହାତି ଭାବରେ ଯେଉଁ ଷ୍ଟାଇଲ୍ ସିଟ୍ରେ କ'ଣ ରହିବ ବା ସେ ଜିନିଷ ଗୁଡ଼ାକ ଆମକୁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବାକୁ ପଡ଼ିବ ନିହାତି ଭାବରେ। ଯେଉଁଟା ଅଛି ସମ୍ପାଦନାର ସ୍ତର, ମୁଁ ଆଗରୁ ବି ମଧ୍ୟ କହିଛି ସମ୍ପାଦନାର ସ୍ତର ବିଷୟରେ, ବା ଯେଉଁଟାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ବା ବର୍ଣ୍ଣନା କରି ସମ୍ପାଦନାର ସ୍ତର ନିହାତି ଭାବରେ ଆବଶ୍ୟକତା। ସମ୍ପାଦନାର ସ୍ତର ଯେଉଁ ଚାରିଗୋଟି ସ୍ତର ଅଛି ତାକୁ ଆମେ ଫୋକସ୍ କରିବାକୁ ପଡ଼ିବ। ଯେଉଁଟା ସର୍ବୋପରି ଦେଖିବାକୁ ଗଲେ ଲେଖାଟି ସମ୍ପାଦକଙ୍କ ନିକଟକୁ ଯିବା ପରେ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା, ସଂଶୋଧନ ହେଲା, ପୁନର୍ଲେଖନ ହେଲା, କଟାଛଟା ହେଲା, ପୃଷ୍ଠା ଯେ ସଜ୍ଜୀକରଣ ହେଲା, ଚିତ୍ରର ସଂଯୋଜନା ହେଲା, ଟେବୁଲ ଚାର୍ଟ ଆଦି ପ୍ରଯୋଗ, ଶୀର୍ଷକ, ଉପଶୀର୍ଷକ ପ୍ରସ୍ତୁତି ଅଥବା ସଂଶୋଧନ, ଅନୁମୋଦନ ଇତ୍ୟାଦି କର୍ମ ମାଧ୍ୟମରେ ପ୍ରକାଶନ ଯୋଗ୍ୟ ବୋଲି କୁହାଯାଇଛି। ଯଦି ଆମେ ଶୀର୍ଷକ ବା ଉପଶୀର୍ଷକ ପରେ ବର୍ଣ୍ଣିତ ବିଷୟଟି ଶୀର୍ଷକରେ ଆଧାରିତ ହୋଇଛି କି ନାହିଁ ତାକୁ ଆମେ ପରଖି ରଖିବା ମଧ୍ୟ ସମ୍ପାଦନାର କାର୍ଯ୍ୟ ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି ନିହାତି ଭାବରେ। ବା ସମ୍ପାଦନାର ସ୍ତର ହେଉଛି ଭଲ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିପାରିବା, ତାକୁ ନିହାତି ଭାବରେ ଆମେ ମନେ ରଖିବାକୁ ଯାଇ ପଡ଼ିପାରିବ। ଯେଉଁଟା ଅଛି ଆମେ କି ଜାଣିବା ଯେ ଯେଉଁଟା ଅଛି ଦେଖ ଯେଉଁ ସରଳ ଓ ସଂକ୍ଷିପ୍ତୀକରଣ ବା ଗୋଟେ ଲେଖାକୁ ଯେତେବେଳେ ସମ୍ପାଦକମାନେ କ'ଣ କରନ୍ତି, ଗୋଟେ ଲେଖାକୁ ସମ୍ପାଦକମାନେ ସେମାନେ ସରଳ ଓ ସଂକ୍ଷିପ୍ତୀକରଣ କରନ୍ତି, ତତ୍ଫଳରେ ଶ୍ରୋତାଗଣମାନଙ୍କୁ, ପାଠକଗଣମାନଙ୍କୁ ଯେଉଁ ପାଠ ଅଧ୍ୟୟନ କରିବା ପାଇଁ ତାକୁ ସହଜ ଏବଂ ସରଳ ହୋଇପାରିଥାଏ। ସେଥିପାଇଁ ସେମାନେ ସରଳ ଓ ସଂକ୍ଷିପ୍ତ କରିଥାନ୍ତି। ତାପରେ ଅଛି ଦେଖନ୍ତୁ ଯେଉଁଟାକି ଆମେ କହିପାରିବା ଯେଉଁଠି ସମ୍ପାଦନାରେ ଯେଉଁ ସ୍ଥିରତା ହେଲା, ଯେଉଁଠି ସମ୍ପାଦନାରେ କ'ଣ ଆମର ଯେଉଁ ସ୍ଥିରତା ହେଲା, ଯେଉଁ ଭାବ ସମ୍ସାରଣ ହେଲା, ଯେଉଁଟା ଅଛି ତୁମର ବା ଯେଉଁ DTP ଏବଂ ଫୁଡ୍ ରିଡ଼ିଂ କରିବାକୁ ପଡ଼ିଥାଏ। ଯେତେବେଳେ ପାଣ୍ଡୁଲିପିର ସମ୍ପାଦନା ସମାପ୍ତ ହେବା ପରେ ତାକୁ DTP କରିବା ଦ୍ୱାରା ମୁଦ୍ରିତ ରୂପର ପାରମ୍ପରିକ ସ୍ତରଟି ଉତୁରି ଆସେ, ଯେଉଁଥିରେ ଆଉଟ୍ ଡିଜାଇନ୍ ସହ ଆକର୍ଷଣୀୟ ଶୀର୍ଷକ, ବିଭାଗ, ଉପବିଭାଗ, ସାରାଂଶ, ସହାୟକ ଗ୍ରନ୍ଥସୂଚୀ ପ୍ରଭୃତି ସଜ୍ଜିତ ବା ସଜ୍ଜୀକରଣ ଅବସରରେ ଆସି ଯେଉଁଠିକି ପୁନରୁକ୍ତ ହୋଇଥାଏ ବୋଲି କୁହାଯାଇଛି। ତାପରେ ଆମେ ଯେଉଁଟାକି ଜାଣିପାରିବା, ଯେଉଁଟା ଦେଖନ୍ତୁ ଯେଉଁଟା ଅଛି ସମ୍ପାଦକୀୟ ବା ଯେଉଁଟା ଅଛି ସମ୍ପାଦକୀୟଙ୍କ ବିଷୟରେ ଆମେ ଜାଣିପାରିବା ବା କାରଣ ଯେଉଁ ତାଙ୍କର ବିଷୟବସ୍ତୁ କ'ଣ ତାଙ୍କର ବା ଯେଉଁଟା ପ୍ରତିଫଳନ କ'ଣ ହୋଇଥାଏ ସେଇ ଉପରେ ଆମେ ଫୋକସ୍ କରିପାରିବା। ଯେଉଁଟା ଅଛି ଦେଖନ୍ତୁ ଯେଉଁଟାକି ଲେଖକୀୟର ସମ୍ପାଦନା କୌଶଳ କ'ଣ, ଲେଖକୀୟଙ୍କର ସମ୍ପାଦକ କୌଶଳ କ'ଣ ବା ଯେଉଁଟା ଜାଣିପାରିବା ଆମେ ଏଠାରେ ଲେଖକ ନିଜେ ନିଜର ଲେଖାକୁ ସମ୍ପାଦନା କରିଥାଏ। ନିହାତି ଭାବରେ ଗୋଟେ ଲେଖକ ପ୍ରଥମେ ନିଜ ନିଜ ଲେଖାକୁ ସମ୍ପାଦନା କରିଥାଏ ବା ସେଥି ନିମନ୍ତେ କେତେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ତତ୍ ସହିତ ସ୍ୱଳ୍ପ କୌଶଳ ଅବଲମ୍ବନ କରିବା ଦ୍ୱାରା ନିଜ ଲେଖାଟି ସୂକ୍ଷ୍ମ ପାଠ୍ୟ ଏବଂ ସର୍ବଜନଗ୍ରାହ୍ୟ କୃତ୍ୟରେ ପରିଣତ ହୁଏ। ସାଧାରଣତଃ ଭାବରେ ଦେଖାଯାଏ ଯେ ଲେଖକ ନିଜ ଲେଖାଟି ପ୍ରସ୍ତୁତ କରିବା ନିମନ୍ତେ ଗୋଟିଏ ଛାଞ୍ଚର ମନ ଭିତରେ ପ୍ରସ୍ତୁତି ରଖିଥାଏ। ଯେଉଁ ଛାଞ୍ଚଟି ହେଲା ପୂର୍ଣ୍ଣାଙ୍ଗ ରୂପରେ ଦେଲାବେଳେ ଆସେ ବିଭିନ୍ନ ପରିଚ୍ଛେଦ, ଅନୁଚ୍ଛେଦ, ବିଭାଗୀକରଣ କଥା। ଏସବୁ କାହିଁକି ଓ କିପରି ହୋଇଥାଏ ତା'ର ବା ବ୍ୟବଚ୍ଛେଦ ହିଁ ବା ଲେଖକୀୟ ଯେଉଁ ସମ୍ପାଦକର ମୂଳ ମଞ୍ଜି ବୋଲି କହିଛି। ନିହାତି ଭାବରେ ଲେଖକୀୟ ସମ୍ପାଦନା କୌଶଳକୁ ଆମେ ଅବଲମ୍ବନ କରିବାକୁ ପଡ଼ିବ ହେଲା। ତାପରେ ଅଛି ଅନୁବାଦ, ଯେଉଁଟା ଅନୁବାଦ କ'ଣ, ଅନୁବାଦର ସମ୍ପାଦନା କୌଶଳ କ'ଣ, ଯେଉଁଟାକି କହିପାରିବା ବହିଟି ପ୍ରକାଶ ପାଇଲା ବେଳେ ମୂଳ ଲେଖକଙ୍କୁ ଯେଉଁ ଗୁରୁତ୍ୱ ମିଳିଥାଏ ତାକୁ ଆମେ ଅନୁବାଦରେ ନ ମିଳିଥାଏ। ଯଦି ଆମେ ବହିଟି ପ୍ରକାଶ ପାଇଲା ବେଳେ ଲେଖକକୁ ଯେଉଁ ଗୁରୁତ୍ୱ ମିଳିଥାଏ ତା ଅନୁବାଦକୁ ମିଳିନଥାଏ। ଅନେକ କ୍ଷେତ୍ର ଓ ବହିରେ ଆଭ୍ୟନ୍ତରୀଣ ପୃଷ୍ଠା ମୂଳକ ଲେଖା ଯେଉଁ ଗୁରୁତ୍ୱ ମିଳିଥାଏ ତାକୁ ଆମେ ଅନୁବାଦରେ ମିଳିନଥାଏ ବୋଲି କୁହାଯାଇଛି। ତାହେଲେ ଅନୁବାଦ ସମ୍ପାଦନା କୌଶଳ ଭିତରେ ଆମେ ଜାଣିବା ପାଇବା ଯେ ଅନୁବାଦରେ ଭାଷା ଦେଖ, ଯେଉଁଟା ଅଛି ଭାଷା ଅଛି ଅନୁବାଦରେ, ଯେଉଁ ଭାଷା ଅନୁବାଦ ସମ୍ପାଦକଙ୍କର ହାତରେ ଅନୁବାଦର ମର୍ଯ୍ୟାଦା ବୃଦ୍ଧ ହୋଇଥାଏ। ଯେଉଁଟାକି ଅନୁବାଦ ଯଦି କିଛି ଅପ୍ରାସଙ୍ଗିକ ଅସଙ୍ଗୀତ ରହିଥାଏ ଯାହା ଏହି ସମ୍ପାଦକଙ୍କୁ ଦୂରର ଆବଶ୍ୟକ ରହିଥାଏ ବୋଲି ଆମେ କହିଦେଇପାରିବା। ଯେଉଁଟାକି ଆମେ ଏଠାରେ ଯେଉଁ ଭାଷା ହେଲା, ଯେଉଁଟାକି ଆମେ ଆଭିମୁଖ୍ୟ ହେଲା, ଯେଉଁଟାକି ଆଭିମୁଖ୍ୟ ଭାଷା ହେଲା, ଯେଉଁଠି ସେ ବିଷୟବସ୍ତୁରୁ ଆମେ ଯେଉଁଟା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିବାକୁ ପାଇପାରିବା। ତାପରେ ଦେଖନ୍ତୁ ସଂରଚନା ସରାତ୍ମକ ବା ସର୍ଜନାତ୍ମକ ରଚନା ସମ୍ପାଦନା ବା କିପରି ଭାବରେ ଗୋଟେ ସମ୍ପାଦନାଟି ସର୍ଜନାତ୍ମକ ରଚନା ସମ୍ପାଦନା ହେଇପାରିବ ସେଇ ଉପରେ ଆମେ ଫୋକସ୍ କରିବା। ଲେଖକ ନିଜର ସୃଜନଶୀଳତା ଆଧାରରେ ଅନେକ ମୂଲ୍ୟବାନ ବକ୍ତବ୍ୟ ଲିପିବଦ୍ଧ କରିଥାଏ। ସେଥିରେ ତାଙ୍କର ଆବେଗ, ବୁଦ୍ଧିମତ୍ତା, ଯୁକ୍ତିନିଷ୍ଠତା, ସାମାଜିକ ଦୃଷ୍ଟିଭଙ୍ଗୀ ଆଦି ନିଜସ୍ୱ ଶୈଳୀରେ ପରିବେଷିତ ହୋଇଥାଏ। ସେସବୁ ଯଦି ସମ୍ପାଦକ କେବଳ ନିଜ ବୁଦ୍ଧି ବଳରେ କାଟସାଇ ସଂଶୋଧନ କରି ପ୍ରକାଶ କରିବା ପାଇଁ ସେ ଚେଷ୍ଟା କରିଥାଏ। ବା ସେସବୁ ଗୁଡ଼ାକ ଅଛି ଯେଉଁଟାକି ବା ସୃଜନାତ୍ମକ ରଚନା ଶୈଳୀ କ'ଣ ବା ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆମେ ଯାଇ ବୁଝିବାକୁ କି ଯାହାକି ପାଇପାରିବା। ବା ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିଲେ ଆମେ ସମ୍ପାଦନାର କୌଶଳ ବିଷୟରେ ଆମେ ଅନେକ କିଛି ସଂକ୍ଷିପ୍ତରେ ଜାଣିବାକୁ ପାଇଲା। ଯଦି ଆମେ ସମ୍ପାଦନାର ଯେଉଁ କୌଶଳ ହେଲା ବା ସମ୍ପାଦନା ଯେଉଁ କୌଶଳ ହେଲା କ'ଣ, ସମ୍ପାଦନା କୌଶଳ ହେଲା ବା ଗୋଟେ ସମ୍ପାଦନାକୁ କିପରି ଭାବରେ ଅବଲମ୍ବନ କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ଗୋଟେ ସମ୍ପାଦନାକୁ ଯଦି ଆମେ କିପରି ଭାବରେ ଅବଲମ୍ବନ କରି କୌଶଳରେ ଆମେ ଜାଣିବାକୁ ପାଇବା ତା'ର ଗୁଣ, ତା'ର ମୌଳିକ କର୍ମ, ତାହା ହିଁ ହେଉଛି ସମ୍ପାଦନା କୌଶଳ ଭିତରେ ଆମେ କିଛି ନା କିଛି ସଂକ୍ଷିପ୍ତ ଭାବରେ ଯାଇ କିଛି ନା କିଛି ଅଂଶ ବା ମୂଳ ଅଂଶକୁ ଆମେ ଜାଣିବାକୁ ପାଇପାରିଲା ନିହାତି ଭାବରେ। ବା ସେଥିପାଇଁ ନିହାତି ଭାବରେ ସମସ୍ତଙ୍କୁ ବା ନିହାତି ଭାବରେ ଭିଡ଼ିଓଟା ଦେଖନ୍ତୁ, ଯେଉଁଟାକି ଏ ଥିଲା ତୁମର ସମ୍ପାଦନା କୌଶଳ ବିଷୟରେ ଜାଣିଲା। ତାପରେ ଆମେ ସମ୍ପାଦନାର ଅନେକ ସଂସ୍ଥାର ଉପକରଣ ବିଷୟରେ ଆମେ ଜାଣିପାରିବା ନେକ୍ସଟ କ୍ଲାସ୍ରେ। ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିଲେ ନିହାତି ଭାବରେ ଯୋଡ଼େ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ତତ୍ଫଳରେ ନୂଆ ନୂଆ ଅନେକ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।